ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, main road, Jeypore and Kotpad road, Bariguma.
चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना। जाने मन जाने मन जाने मन जाने मन किसी का नाम नहीं, फिर भी ये नाम होठों पे ना हो, ऐसे कोई सुबह शाम नहीं। हम तुम कहीं खो जाएंगे इन्हीं बहारों के आंचल में थक के सो जाएंगे, प्यार करते करते। हम तुम कहीं खो जाएंगे इन्हीं बहारों के आंचल में थक के सो जाएंगे, सपनों को फिर भी तुम यूं ही बुलाते रहना।
चलते चलते जाने मन जाने मन हम तुम कहीं खो जाएंगे, ତାଙ୍କ ମୁହଁରୁ ଝରି ଆସୁଛି ପ୍ରଖ୍ୟାତ କଣ୍ଠଶିଳ୍ପୀ ସ୍ୱର୍ଗତ କିଶୋର କୁମାରଙ୍କ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ। ଆଉ ଏ ସମସ୍ତ ଗୀତ ବିନା ମ୍ୟୁଜିକ୍ ଓ ମାଇକ୍ ସହାୟତାରେ। ସମସ୍ତ ଗୀତ ଏତେ ମଧୁର ଓ ସୁରିଲା ଯେ ଏ ସମସ୍ତ ଗୀତ ଏବେ ସୋସିଆଲ ମିଡ଼ିଆରେ ଜୋରରେ ଭାଇରାଲ ହେବା ସହ ସବୁଠି ତାଙ୍କୁ ମିଳୁଛି ଉଚ୍ଛ୍ୱସିତ ପ୍ରଶଂସା। ଏପରି ସୁନ୍ଦର ଗୀତ ଗାଉଥିବା ଏହି କଣ୍ଠଶିଳ୍ପୀ ଜଣକ ହେଲେ ଜୟପୁର ପଦ୍ମନ ଗୌଡ଼। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏତେ ସୁନ୍ଦର ଗୀତ ଗାଉଥିବା ଏ କଳାକାର ଜଣକ ଜଣେ ସାଧାରଣ ଅଟୋ ଚାଳକ। ବିଶେଷ ପାଠଶାଠ ପଢ଼ିନଥିବା ପଦ୍ମନ ସଙ୍ଗୀତ ସାଧନା ପାଇଁ ବି କାହାଠାରୁ ତାଲିମ ନେଇନାହାନ୍ତି। ପିଲାଟି ବେଳରୁ କେବଳ ରେଡ଼ିଓ ଏବଂ ଟିଭି ଦେଖି ସେ ଗୀତ ସବୁ ଶିଖିଥିବା କହିଛନ୍ତି। ଏତେ ସୁନ୍ଦର ଗୀତ ଗାଉଥିଲେ ବି ସ୍ଥାନୀୟ ଅଞ୍ଚଳରେ ସୁଯୋଗର ଅଭାବରୁ ପଦ୍ମନ ଆଗକୁ ବଢ଼ିପାରିନାହାନ୍ତି। ତେବେ ମଝିରେ ମଝିରେ ସୁଯୋଗ ମିଳିଲେ ସେ ଅର୍କେଷ୍ଟ୍ରାରେ କିଶୋର କୁମାରଙ୍କ କିଛି ଗୀତ ଗାଆନ୍ତି। ଆଉ ସ୍ଥାନୀୟ ଅଞ୍ଚଳରେ ଜୟପୁର କିଶୋର କୁମାର ଭାବେ ସେ ବେଶ୍ ପରିଚିତ। ଗୋଟିଏ ଝିଅ ଓ ସ୍ତ୍ରୀଙ୍କୁ ନେଇ ପଦ୍ମନଙ୍କ ପରିବାର। ଗୋଟିଏ ଗରିବ ପରିବାରରେ ତାଙ୍କର ଜନ୍ମ। ଆଉ ଏବେ ବି ଗରିବୀ ପଦ୍ମନଙ୍କ ପିଛା ଛାଡ଼ିନି। ତେଣୁ ଅଟୋ ଚଳାଇଲେ ପଦ୍ମନ ଯାହା ରୋଜଗାର କରନ୍ତି, ସେତିକିରେ ତିନି ପ୍ରାଣୀ ଚଳିଯାଆନ୍ତି। ସ୍ୱାମୀଙ୍କ ଗୀତ ଗାଇବାକୁ ନେଇ ପଦ୍ମନଙ୍କ ସ୍ତ୍ରୀ ବିବାହ ହେବାକୁ ପ୍ରଥମେ ରାଜି ହେଉନଥିବା ବେଳେ ଏବେ କିନ୍ତୁ ସ୍ୱାମୀଙ୍କ ଗୀତ ଗାଇବାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆଉ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ମିଳିଲେ ପଦ୍ମନ ଆଗକୁ ବଢ଼ିପାରନ୍ତି ବୋଲି କହିଛନ୍ତି ପଦ୍ମନଙ୍କ ସ୍ତ୍ରୀ। ସେପଟେ ପଦ୍ମନଙ୍କୁ ଗୀତ ଗାଇବାକୁ କିପରି ସୁଯୋଗ ମିଳିପାରିବ, ସେଥିପାଇଁ ଗତ 2 ବର୍ଷ ହେଲା ପ୍ରୟାସ ଜାରି ରଖିଛନ୍ତି ତାଙ୍କ ବାଲ୍ୟବନ୍ଧୁ ତ୍ରିପତି ଗନ୍ତାୟତ। ବିଭିନ୍ନ ସଂଗଠନକୁ ସେ ଭେଟି ଏଥିପାଇଁ ବ୍ୟକ୍ତିଗତ ସ୍ତରରେ ପ୍ରୟାସ କରିଥିବା ବେଳେ ସୋସିଆଲ ମିଡ଼ିଆରେ ତାଙ୍କ ଗୀତ ସବୁ ଅପଲୋଡ଼ କରିବା ପରେ ଏହା ଏବେ ଧୀରେ ଧୀରେ ଭାଇରାଲ ହେବାରେ ଲାଗିଛି।